ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ବିଜେପି କର୍ମୀଙ୍କ ତରଫରୁ। ଯେଉଁପରି ଭାବରେ ଘଟଣାକ୍ରମ ନଜରକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏବଂ ଶିକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ନଜରକୁ ଆସିଥିଲା କିମ୍ବା ଶିକ୍ଷା ବିଶେଷ କରି ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ବିବାଦ ମାମଲାରେ ଯେଉଁ ଦୃଢ଼ ଦାବି ଉଠିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ନେଇ, ଅବଶ୍ୟ ଧର୍ମେନ୍ଦ୍ର ପ୍ରଧାନ ନିଜ ତରଫରୁ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦ ଛାଡ଼ିବା ପରେ ପ୍ରଥମ ଥର ଓଡ଼ିଶାକୁ ଆସୁଛନ୍ତି ଏବଂ ସେଥିପାଇଁ ବ୍ୟାପକ ଭିଡ଼ ପରିଲକ୍ଷିତ ହୋଇଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ସମ୍ମୁଖର ଏହି ଦୃଶ୍ୟ, ଯେଉଁଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ କରାଯାଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଗହଳି ପରିଲକ୍ଷିତ ହୋଇଛି ଏବଂ ବିଜେପିର ନେତା ଓ କର୍ମୀମାନେ ଉପସ୍ଥିତ ଅଛନ୍ତି, ସେମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ବର୍ତ୍ତମାନ ଏବଂ ଏଠୁ ସିଧାସଳଖ କାର୍ଯ୍ୟାଳୟ ଅଭିମୁଖେ ଯିବେ, ଯେଉଁଠାରେ ବିଜେପି କାର୍ଯ୍ୟାଳୟ ଅଭିମୁଖେ ଯିବେ, ସେଠାରେ ହୁଏତ କିଛି ଅଭିଭାଷଣ ରଖିପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଆଭିମୁଖ୍ୟ ତାଙ୍କର କ'ଣ ରହିବ, କ'ଣ ଚର୍ଚ୍ଚା କେନ୍ଦ୍ର ସରକାରଙ୍କ ସହିତ ହୋଇଛି କିମ୍ବା କେମିତି କ'ଣ ରଣନୀତି ନିଜର ଆଗକୁ ନେବେ, ସେ ନେଇକି ହୁଏତ କିଛି ଚର୍ଚ୍ଚା ଆଲୋଚନା କରିପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦଳୀୟ ନେତାଙ୍କ ତରଫରୁ ତାଙ୍କୁ ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେମିତି ଭାବରେ ଇସ୍ତଫା ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସିଧାସଳଖ ଉଲ୍ଲେଖ କରିଥିଲେ ନିଜ ଛାତ୍ର ଜୀବନର କାହାଣୀ ଏବଂ ତା ସହିତ ଘଟଣାକ୍ରମ ତାଙ୍କୁ ବ୍ୟଥିତ କରିଥିବା କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ ଟ୍ୱିଟ୍ ମାଧ୍ୟମରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇସ୍ତଫା ଦେବା ପରେ ସେ ପ୍ରଥମ ଥର ଭୁବନେଶ୍ୱରକୁ ଆସିଛନ୍ତି, କ'ଣ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ରହିବ, ରାଜନୈତିକ କାର୍ଯ୍ୟକଳାପ କେମିତି କ'ଣ ରହିବ, ତାଙ୍କୁ କିଛି ସାଂଗଠନିକ ଦାୟିତ୍ୱ ଦିଆଯିବ କି ନାହିଁ ଏବଂ କେମିତି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ସହଭାଗିତାରେ ସେ ଆଗକୁ ପଦକ୍ଷେପ ନେବେ, ସେ ସବୁ ନେଇକି ଆଜି ହୁଏତ କିଛି ଚର୍ଚ୍ଚା ଆଲୋଚନା କରିପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଠୁ ସିଧାସଳଖ ବାହାରି ଯିବେ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଧିକ ଚର୍ଚ୍ଚା ହୁଏତ ହୋଇପାରେ ରାଜ୍ୟ ନେତୃତ୍ୱଙ୍କ ସହ ଏବଂ ତା ସହିତ ସାମ୍ବାଦିକମାନଙ୍କୁ କିଛି ସୂଚନା ମଧ୍ୟ ଦେଇପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ଦିଆଯାଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ହ୍ୟାଲୋ,
ଗହଳି ପରିଲକ୍ଷିତ ହୋଇଛି, ଯେହେତୁ ବହୁ ସଂଖ୍ୟାରେ ବିଜେପି ନେତା ଏବଂ କର୍ମୀ ତାଙ୍କ ସହିତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଛୋଟି ଆଣିଛନ୍ତି।
ହଁ ଭାଇ, ହଁ କୁହ ରେ ଭାଇ, ସବୁ ଶୁଭୁଛି, କୁହ କୁହ।
ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀ ପଦରୁ ଇସ୍ତଫା ପରେ ଭୁବନେଶ୍ୱରକୁ ଫେରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାଗତ କରିଛନ୍ତି ବିଜେପି ନେତା ଓ କର୍ମୀ। ଭୁବନେଶ୍ୱରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଦଳୀୟ ନେତା ଏବଂ କର୍ମୀଙ୍କର ଗହଳି ପରିଲକ୍ଷିତ ହୋଇଥିଲା, ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ସେମାନେ ବିପୁଳ ସଂଖ୍ୟାରେ ଉପସ୍ଥିତ ରହି ପାଛୋଟି ନେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏଠୁ ସିଧାସଳଖ ଦଳୀୟ କାର୍ଯ୍ୟାଳୟକୁ ଯିବ ଏବଂ ସେଠାରେ ଚର୍ଚ୍ଚା ଆଲୋଚନା ହୋଇପାରେ, ସେଠିରେ ହୁଏତ ସେ ପରବର୍ତ୍ତୀ ଆଭିମୁଖ୍ୟ ନେଇକି କିଛି ସୂଚନା ଦେଇପାରନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି।